ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିବି ବୁଲୁ 97777କୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଓଡ଼ିଶାବାସୀ ବି ଭଲରେ ଥିବେ। ଜଗନ୍ନାଥଙ୍କ ମହିମାରୁ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଆମର ଗୋଟେ ବ୍ଲଗ୍ରେ ଘେରି ସବୁ ଦେଖେଇଥିଲି, ମାନେ ଖାଲି ଘେରି ଦେଖେଇଥିଲି, କିନ୍ତୁ ଏରିଗେସନ୍ ଏକା କିଛି ହେଉନଥିଲା, ଦେଖୁନଥିଲି। ଏଇଟା ଆମର ଏରିଗେସନ୍ ଏବେ ଟାଇମ୍ଟା ଅଛି, 4 ଟାଇମ୍ ମରାଯାଏ। ସକାଳ ଟାଇମ୍ ରାତି ସାରା ମରାଯାଏ। ରାତି ସାରା ହେଲା ପରେ ଏବେ 10ଟା ବେଳେ ଗୋଟେ ଟାଇମ୍ ମରାଯାଏ, 9ଟା ବେଳେ ଗୋଟେ ମରାଯାଏ, ତାପରେ 12ଟା ବେଳେ ଗୋଟେ ମରାଯାଏ, 3ଟା ବେଳେ ଗୋଟେ ମରାଯାଏ। ଏବେ 3ଟା ଟାଇମ୍ ହେଇଛି। ଆଉ ଏବେ ଏରିଗେସନ୍ଟା ହେଉଛି, ଆପଣଙ୍କୁ ମାନଙ୍କୁ ଦେଖାଉଛି। ସବୁ ପୋଖରୀ ଏବେ ଏରିଗେଟର ଚାଲିଛି, ଦେଖିପାରୁଛନ୍ତି ନିଶ୍ଚିନ୍ତ ଭାବରେ। ଆମର ଏ ପାଣି ମଟର ଏ ଲମ୍ବା ଲାଇନ୍ରେ ପଡ଼ିଥିଲା ସେ ପୋଖରୀକି। ଆମର ସବୁ ଲାଇନ୍ ମାନେ ସବୁ ପୋଖରୀର ନମ୍ବର ଦିଆଯାଇଛି, 1ରୁ 17 16 ପର୍ଯ୍ୟନ୍ତ ନମ୍ବର ଆର ଅଛି। ସେ ହେଉଛି 8 ନମ୍ବର ପୋଖରୀ। 8 ନମ୍ବର ପୋଖରୀକି ପାଣି ଚାଲିଥିଲା। ଏବେ ଇଏ ଚାଲିଛି 4 ନମ୍ବର ପୋଖରୀ ପାଣି। ଇଏ ଆମର ତ ମଟର ଦେଖିପାରୁଥିବେ, ପାଣି ଆସୁଥିଲା ତ ମୁଁ ନିଶ୍ଚିତ ଭାବରେ କହିଦେବି। ଏରିଗେସନ୍ଟା ହେଉଛି ଦେଖନ୍ତୁ। ଆଉ ଆମର ଏରିଗେସନ୍ ହେଲା ମାନେ ଯେଉଁ ମାଛ ମୋଲ୍ଡିଂ କରେ, କିଛି ମଇଳା ଥାଏ। ମୋଲ୍ଡିଂ କଲା ପରେ ସେ କିଛି ନାଳ ଅଂଶ ରଖେ। ନାଳଟାକୁ ଏଇଠି ଭାଇମାନେ ଆମର ତାକୁ ଛାଣୁଛନ୍ତି। ନ ଛାଣିଲେ ସେପରେ ଏ ମାଛ ଗୁଡ଼ା ଯଦି ଏଇ ନାଳ ଗୁଡ଼ା ଖାଇଲେ ତାହେଲେ ସେ ଭଲ ନୁହଁ। ସେଥିପାଇଁ ଏ ନାଳ ଗୁଡ଼ା ଛଡ଼ାଯାଉଛି। ଦେଖିପାରୁଥିବେ ମଇଳା ଗୁଡ଼ାକ ଯେତିକ ତାକୁ ଛଡ଼ାଯାଉଛି। ଏରିଗେସନ୍ଟା ଏଇଭଳିଆ ହୁଏ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ସବୁ ପୋଖରୀ ଏବେ ଆମର ଏଠି 16ଟା ପୋଖରୀ ଅଛି। ସେ 16ଟା ପୋଖରୀ ଟୋଟାଲ ଏରିଗେସନ୍ ହେଉଛି। ଭାଇ ଆମର ଛାଣୁଛନ୍ତି। ତାପରେ ୟାକୁ ବନ୍ଦ କରିସାରିଲା ପରେ ଆମର ଦାନା ପଡ଼ିବ, ମାନେ ଚିଙ୍ଗୁଡ଼ି ଖାଇବା ପାଇଁକା ତାଙ୍କ ପାଇଁ ଦାନା। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ପାଣି ଡ୍ରମ୍ ଲେଖେ କାହିଁକି ଦିଆଯାଇଛି? କାହିଁକି ନା ମଟର ବେଶୀ ଗରମ ହେଇଯିବ ବୋଲିକା ସେଥିପାଇଁ ପାଣି ମଟର ଦିଆଯାଇଛି। ଯେଉଁ ଦୁଇଟା ପାଇପ୍ ଲଗା ହେଇଛି, ପାଇପ୍ ଗୋଟେ ପଟେ ବାହାରିବ, ଗୋଟେ ପଟେ ପାଣି ଗରମ ପାଣି ଗୋଟେ ପଟେ ବାହାରିବ, ଗୋଟେ ପଟେ ଥଣ୍ଡା ପାଣି ପଶିବ। ସେଥିପାଇଁ ଗୋଟେ ଡ୍ରମ୍ଟେ ରଖାହେଇଛି। ପାଣି ବି ତାତିଯାଏ। ଏରିଗେସନ୍ ଏଇଭଳିଆ ରଖୁଛି। ସେ ଆମର ଯେଉଁ ସାନ ଭାଇ ଗୋଟେ ପକାଉଛନ୍ତି, ସେ ହେଉଛି ଆମର ପଡ଼ୁଛି ଗୋଟେ ମେଡ଼ିସିନ ପଡ଼ୁଛି। କାହିଁକିନା ଏଇ ପୋଖରୀରେ ପାଣି ଯେଉଁ ପଶିଥିଲା, ନଈରୁ ଆସିଥିଲା, ସେଥିପାଇଁକା ତା ଦେହରେ ଗୋଟେ ମେଡ଼ିସିନ ପଡ଼ୁଛି। କାହିଁକିନା ସେଥିପାଇଁ କିଛି ମାଛମାନଙ୍କୁ କିଛି ରୋଗ ନ ହେବା ପାଇଁକା ସେ ମେଡ଼ିସିନ ପଡ଼ୁଛି। ଦେଖିପାରୁଥିବେ ଏ ଯେଉଁ ମୋଲ୍ଡିଂ କରିଛି ଏଇଠି, ଏସବୁ ମେନୁରାଲ ହେଲା। ମେନୁରାଲଟା ହେଲା ମାନେ ଏ ସବୁ ପୋଖରୀ ଏଇଭଳିଆ ହେଇଯାଏ, ଦେଖିପାରୁଥିବେ। ଆଉ ଗୋଟେ ପୋଖରୀ ନିଶ୍ଚିତ ଭାବରେ ମୁଁ ଦେଖେଇ ପାଇଲିନି ସେତେବେଳକୁ, ମୁଁ ଗାଧୋଇବାକୁ ପଳେଇଥିଲି ସେଇ ଟାଇମ୍ରେ। ଇଏ ବିକେସି ହେଇଥିଲା। ବିକେସି ହେବାରୁ ମାନେ ଇଏ ବହୁତ ବହୁତ ମାତ୍ରାରେ ଫେଣ ହୁଏ। ଫେଣ ହେଇଯାଏ, ଯେଉଁ ମଇଳା ଜିନିଷ ଥାଏ ସବୁ ଫେଣ ମାଧ୍ୟମରେ ଉଠେଇଦିଏ। ଯେମିତି ସର୍ଫ ଧୋଇଲା ମାନେ ସାବୁନ ଧୋଇଲା ମାନେ ଯେଉଁ ଫେଣ ଯେମିତି ସେମିତି ହୁଏ। ୟାକୁ ଛାଣା ସରିଲାଣି, ଦେଖିପାରୁଥିବେ। ସବୁ ପୋଖରୀ ଆମର ଏରିଗେସନ୍ ଏବେ ହେଉଛି। ଏଇ ଯେଉଁ ଚେକ୍ଟରେ କହୁଥିଲି, ଏ ଚେକ୍ଟରେ ଦାନା ମାଛ ଖାଇସାରିଲା ପରେ ଉଠା ହେଇଯାଇଛି। ଫେରେ ଦାନା ଯେତେବେଳେ ପୋକ ପଡ଼ିବ, ସେ ଫେର ପୋଖରୀ ଭିତରେ ପକାଯିବ। ଏଥିରୁ ଗୋଟେ ମଟର କାହିଁ ଖୋଲା ହେଇଛି? କାହିଁକିନା ଇଏ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ଏ ପୋଖରୀ ଏରିଗେସନ୍ ହେଇସାରିଲାଣି, କାହିଁକିନା ତାକୁ ବନ୍ଦ କରାହେଇଛି। ଏବେ ଏପଟ ପୋଖରୀ ଚାଲିଛି। ସେଠି ଗୋଟେ ଭାଇ ବି ଛାଣୁଥିଲା, ଏଠି ଭାଇ ଗୋଟେ ଛାଣୁଛି ଏଇଠି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ସେଥିରେ ଛାଣିବ ସେ ସବୁଗୁଡ଼ାକ, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆଉ ଏଇଭଳିଆ ଇରିଗେସନ୍ ହୁଏ।
ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ବ୍ଲକ୍ ଏଇ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଏଇ ଘେରି ମାଧ୍ୟମରେ ଯେକୌଣସି ଚାଷ, ମାନେ ଯେକୌଣସି ଜିନିଷ ଯେମିତି ଚାଷ କେମିତି ହେଉଛି କ'ଣ ନାହିଁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ବହୁତ ଗୁଡ଼ିଏ ପଇସା କିନ୍ତୁ ଏଠି ଇନଭେଷ୍ଟ କରାଯାଏ। ଭଗବାନ ମହିମାରୁ ଯଦି ଲକି ଚାନ୍ସ ବାଜିଲା, ତାହେଲେ ପଇସା ମିଳିବ, ଆଉ ନହେଲେ ନାହିଁ ତ ପଇସା ପୁରା ପାଣିରେ ପଡ଼ିଲା ମାତ୍ରେ ଆଉ ପାଣି ଉଠେଇ ହେବନି। ପାଣି ଯଦି ସବୁ ଦେବ, ସବୁକିଛି ଚାଲିବ। ଏ ଭାଇ ଆମର ଆସୁଛନ୍ତି, ସେ ମଟର ସବୁ ମାରୁଥିଲେ, ଆମର ମାରୁଥିଲେ, ମଟର ମାରୁଥିଲେ। ଫେର ସେ ଭାଇ ପାଖକୁ ଆସିଲି, କାହିଁକିନା ତାଙ୍କ ପାଖରେ ଗୋଟେ ଛାଙ୍କେଣି ଥିଲା। ସେ ଛାଙ୍କେଣିଟାରେ ଭଲରେ ମଇଳାଟା ଉଠି ପାରୁନି। ଇଏ ଟିକେ ବଡ଼ ଛାଙ୍କେଣି, ଏଥିପାଇଁକା ଏଇଟା ନେଇକି ଦେବାକୁ ପଡ଼ୁଛି। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଭାଇ ଆମର ସେ ଯେଉଁ ଛାଙ୍କେଣି ଆଣିକି ଦେଲି, ସେ ଛାଙ୍କେଣିରେ ତାକୁ ଛାଙ୍କୁଛନ୍ତି। ସେ ମଇଳା ଗୁଡ଼ାକ ତାକୁ ପକା ହେଉଛି ବାହାରକୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ଦେଖିବେ, ନିଶ୍ଚିନ୍ତ ଭଲ ପାଇବା ଦେବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ରହିବ। ଭଗବାନ ଜଗନ୍ନାଥଙ୍କୁ ପ୍ରଥମେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ସାରା ଇଣ୍ଡିଆରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଏବେ କିଛି ସମୟ ପରେ ଦାନା ପଡ଼ିବ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆଉ ନିଶ୍ଚିନ୍ତ ଭାବରେ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଇଆଡ଼େ ଦେଖିବ, ଖାଲି ଇରିଗେସନ୍ ହିଁ ହେଉଛି। ଆମେ ସେଇ ଚାଳ କୁଡ଼ିଆରେ ରହୁଛୁ ଏଇଠି, ଦେଖିପାରୁଥିବେ। ଆଉ ଇଏ ତ ହେଉଛି ଜଙ୍ଗଲ ଘାଁଗଣି, ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଦେଖିପାରୁଥିବେ ନିଶ୍ଚିନ୍ତ। ଏବେ ଯେଉଁ ମଟର ଚାଲିଥିଲା, ଏବେ ସେ ମଟର ଏବେ ଇରିଗେସନ୍ ବନ୍ଦ ହେଇଯିବ, କାହିଁକିନା ସେ ଅଧଘଣ୍ଟେ ପରେ, ଅଧଘଣ୍ଟେ ଇରିଗେସନ୍ ହେଲା ପରେ ତାକୁ ବନ୍ଦ କରାଯିବ। ଦେଖିପାରୁଥିବେ, ମଟରଟି ବନ୍ଦ କରିବେ ଏବେ। ଦେଖନ୍ତୁ, ସେ ଏବେ ବନ୍ଦ କରୁଛି। ଦେଖନ୍ତୁ, ବନ୍ଦ କଲା ସେ ପିଲାଟି ମଟରଟି ବନ୍ଦ କରିଦେଲା। ଦେଖ, ଏଠି ମଟରଟି ବନ୍ଦ ହେଲା। ଆଉ ସେଠି ଗୋଟେ ମଟର ବି ବନ୍ଦ ହେଲା। ଏଠି ଦେଖ, ସେ ଗୋଟେ ପିଲା ବନ୍ଦ କଲା। ଏଠି ସବୁ ପିଲା ଅଛନ୍ତି, ମିନିମମ୍ ଆମେ ଏଠି 8-10 ଜଣ ଯେଉଁ ପିଲା ରହିଛୁ ସବୁ ଇରିଗେସନ୍। ଦେଖ, ଇଏ ଗୋଟେ ଇରିଗେସନ୍ ହେଉଛି। ଏ ପିଲା ଗୋଟେ ଯାଉଛି ସେଠି ଏ ବନ୍ଦ କରିବା ପାଇଁକା। ଯେତିକି ଚାଲିଥିଲା ସବୁ ମଟର ଏବେ ବନ୍ଦ ହେଇଗଲା। ଫେରେ ଅଧଘଣ୍ଟା ଛାଡ଼ିକି ଫେରେ ଦାନା ପଡ଼ିବ। ଏବେ ହେଇଗଲା 3:30, 4ଟା ବେଳକୁ, ଠିକ୍ 4ଟା ବେଳକୁ ଦାନା ସବୁ ପଡ଼ିବ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଦାନା କେମିତି ପଡ଼ୁଛି, ଦାନା କିଭଳିଆ ଦାନା, ଚିଙ୍ଗୁଡ଼ି ଦାନା। ମୁଁ ଆପଣମାନଙ୍କୁ କହୁଥିଲି, ଦାନା ଟାଇମ୍ ଏବେ ହେଇଗଲା। ଦାନା ଏବେ ପକାଉଛନ୍ତି ପିଲା, ଦେଖିପାରିବେ। ସେ ପିଲାଟା ଦାନା ଗୋଟେ ପକାଉଛି, ସେଠି ପକାଉଛି ପିଲାଟା। ସେଠି ଆଉ ଗୋଟେ ପିଲାଟି ପକାଉଛି ଦାନାଟି, ବାଲ୍ଟିରେ ନେଇକି ଆସିକି ପକାନ୍ତି। ଦେଖିପାରୁଥିବେ ନିଶ୍ଚିନ୍ତ। ଏଠି ଆଉ ଗୋଟେ ପିଲା ଠିକିଣି ଆସିକି ଇଏ ବି ପକାଉଛି ଦାନା ଏଠି।
ସେଠି ଗୋଟେ ପିଲାଟେ ପକାଉଛି। ସବୁ ପୋଖରୀରେ ଦାନା ଯେତିକି ଯାହାର ଯେତିକି ଯେଉଁ ଚେକ୍ଟ୍ରେ ଅନୁସାରେ ଦାନା ଖାଇଲା, ସେ ଅନୁସାରେ ଦାନା ପଡ଼ିବ। ମାଛର ଦାନା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖାଉଛି। ଏ ଭାଇ ପକାଉଛି ଦାନାଟା, ଦେଖି ଦେଖି ଦାନାଟାର କଲର୍ ଦେଖିଦେବେ ଟିକେ। ଲାଇଟ୍ଟା ଦେଖିପାରୁଥିବେ, ଦାନା ଏଇଭଳିଆ ଏଇଭଳିଆ ଦାନା ସବୁ ଚିଙ୍ଗୁଡ଼ି ମାନେ ଖାଆନ୍ତି। ଯାଅ ଭାଇ, ପକା ପକା। ବୁଝିଲେ, ଦାନା ଏଇଭଳିଆ ପଡ଼ୁଛି ଏଠି। ସେ ଭାଇ ବି ଏଇଠି ପକାଉଛି ଦାନା। ଏଇଠି ଏ ପିଲାଟି ପକାଉଛି ଦାନା, ପକା। ହଁ, ଏଠି ପକେଇଲା, ଦେଖିଲା, ଦାନା ପକାଉଛି ସବୁ ଘରେ। ସେଠି ଗୋଟେ ପିଲାଟି ପକାଉଛି, ଦେଖ, ଦେଖିପାରୁଥିବେ। ଏଠି ସେଠି ସେ ଗୋଟେ ପିଲା ପକାଉଛି। ଏଠି ଗୋଟେ ପିଲାଟି ପକାଉଛି। ଆଉ ସେଠି ଗୋଟେ ନାଲି ପିଲାଟେ ଏଇଠି ଗୋଟେ ପକାଉଛି, ଦେଖ। ଏଠି ଗୋଟେ ପିଲାଟେ ଏଇଠି ପକାଉଛି। ସେଠି ଏଇଠି ଗୋଟେ ପିଲା ପକାଉଛି। ଇଏ ଗୋଟେ ଜଣେ ପକାଉଛନ୍ତି। ସେପଟେ ଗୋଟେ ପିଲା ପକାଉଛି, ଦୂର ବାଟରେ ଅଛି, ଦେଖାଯିବନି। ହଁ, ଇଏ ହେଉଛି ଦାନା ପକା ହେବ। ଦାନା ପକା ସରିଲା ପରେ ଯିଏ ଯାହାର ଦାନା ସରିଯିବ, ତାପରେ ସେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଚେକ୍ରେ ଥାଏ ଦାନା ତାର ପଡ଼ିବ। ସେ ପିଲାଟା ଏଠି ପକାଉଛି ଦାନା। ସେପଟେ ଖରା ହେଉଛି ବୋଲି ଜଣାପଡ଼ୁନି, କିନ୍ତୁ ଏପଟେ ଏଠି ଜଣାପଡ଼ିବ ନିଶ୍ଚିନ୍ତ ଭାବରେ। ଦେଖ, ଏଠି ଦାନା ପକାଉଛି। ଜଣକେ 2ଟା 3ଟା ଲେଖେ ପୋଖରୀ ପକାଉଛନ୍ତି ବୁଲିକି, ଚାରିପଟାଙ୍କ ବୁଲିକି ପକାଇବେ। ଏଇ ପୋଖରୀଟା ପକାଉଥିଲା, ତାପରେ ସେ ସେପଟ ପୋଖରୀଟା ପକାଇଲା। ମାନେ ସବୁ ପୋଖରୀ ବୁଲିକି ହିଁ ପକାଯାଏ। ଗୋଟିଏ ଜାଗାରେ ପକାଇଲେ ଖାଇବେନି, ଖାଇଲା ଗୋଟିଏ ଜାଗାରେ ମାଛ ବଢ଼ିବେନି ଠିକ୍ସେ ଚାରିଆଡ଼େ, ସେଥିପାଇଁ ବୁଲିକି ପକାଯାଏ। ଦେଖିପାରୁଥିବେ ଦାନା କେତେ ପଡ଼ୁଛି। ଦେଖିପାରୁଥିବେ ନିଶ୍ଚିନ୍ତ। ଏବେ ଚେକ୍ଟ୍ରେକୁ ନେଇକି ଗଲା ଦାନା ପକାଇବା ପାଇଁକା। ଚେକ୍ଟ୍ରେ ମାଧ୍ୟମରେ ସେ ଯେଉଁ ପୁଡ଼ିଆ ଆସିଥିବ ଗ୍ରାମେଜ୍ ହେଇକି, ସେ ଗ୍ରାମେଜ୍ ମାଧ୍ୟମରେ ତା ଦେହରେ ପକା ହେବ। ନା ତା ଦେହରେ 30 ଗ୍ରାମ ହେଉ, 40 ଗ୍ରାମ ହେଉ, ଯେତିକି ତାର ଦାନା ଥିବ ସେ ଅନୁସାରେ ପକାଯିବ। ଧନ୍ୟ ମାଛ ହେଇଯିବାର 70 ଦିନ 80 ଦିନ ହେଇଗଲାଣି। 7 ଗ୍ରାମ 8 ଗ୍ରାମ ଲେଖେ ଦାନା ଦିଆଯିବ କିଲେକେ। ଯେତେ କିଲୋ ପଡ଼ିବ ସେତିକି ଗ୍ରାମ ଦିଆଯିବ। ଏଠି ପଇଲା ଦାନା ଭାସିଯିବ ବୋଲିକା ସେଥିପାଇଁ ଟିକେ ଟିକେ ଆଗ କମକେ ବୁଡ଼େଇକି ତାପରେ ପକାଯିବ। ପଡ଼ି ସାରିଲା, ତାପରେ ତାକୁ ଛାଡ଼ି ଦିଆଯିବ। ସବୁ ଭାଇମାନେ ଏମିତି ନିଜ ନିଜର ଚେକ୍ଟ୍ରେରେ ଦାନା ପକାଇବେ। ଆଉ ଇଏ ବି ଏଇଠି ପକାଇ ସାରିଲା ପରେ ସେ ନିଜେ ଚେକ୍ଟ୍ରେ ଦାନା ପକାଇବ। ସମସ୍ତଙ୍କର ଅଛି, ସମସ୍ତେ ଦାନା ପକାଇବେ। ମଟର ତ ଏଇଭଳିଆ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ତ ଦେଖେଇଲି ଦାନା କେମିତି ପକାଯାଏ। ଆଉ ନିଶ୍ଚିତ ଭାବରେ ନେକ୍ସଟ ମାଧ୍ୟମରେ ଭିଡ଼ିଓଟି ଦେଖେଇବି, ମାଛ ଯେଉଁ ଚେକ୍ଟ୍ରେ ଖାଇସାରିଲା ପରେ କେତେ ଦାନା ରହିଲା, କେତେ କ'ଣ ହେଲା, ସେ ମାଧ୍ୟମରେ ସବୁକିଛି ଦେଖାଯିବ। ରଖୁଛି ଭିଡ଼ିଓଟି ଏଇଠି। ଜୟ ଜଗନ୍ନାଥ। ଆପଣଙ୍କର ଭଲ ପାଇବା ସବୁବେଳେ ଏମିତି ମୋ ପ୍ରତି ଥାଉ। ଆପଣଙ୍କ ପ୍ରତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।